ପଚାରୁଛୁ ଓଡ଼ିଶା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କିଛି ଦିନ ତଳେ ପ୍ରାୟ ଦୀର୍ଘ ଦିନ ଧରିକି ସରକାରୀ ସ୍କୁଲରେ ପିଲାମାନେ ଯେଉଁ ପାଠ ପଢ଼ୁଛନ୍ତି, ତାର ଶିକ୍ଷାଦାନକୁ ନେଇକି ରାଜ୍ୟର ବିଭିନ୍ନ କୋଣ ଅନୁକୋଣରେ ପ୍ରଶ୍ନ ଉଠିଥିଲା ଏବଂ ଯେଉଁମାନେ ପ୍ରାଇଭେଟ ସ୍କୁଲରେ ପାଠ ପଢ଼ୁଛନ୍ତି, ସେମାନେ ପରୋକ୍ଷରେ ଏକଥାକୁ ମଧ୍ୟ କହିଥିଲେ ଯେ ସରକାରୀ ସ୍କୁଲରେ ଏମିତି କ'ଣ ପାଠ ପଢ଼ା ହେଉଛି? ପ୍ରାଇଭେଟ ସ୍କୁଲରେ ଯେଉଁଭଳି ଭାବେ ପାଠ ପଢ଼ା ହେଉଛି, ଯେଉଁଭଳି ଭାବେ ଇନଫ୍ରାଷ୍ଟ୍ରକ୍ଚର ଅଛି, ଯେଉଁଭଳି ଭାବେ ଗୁରୁମା ଗୁରୁଜୀ ଅଛନ୍ତି, ଠିକ୍ ସେଇଭଳି ଭାବେ ସରକାରୀ ସ୍କୁଲକୁ କ'ଣ ସରକାର ଗୁରୁତ୍ୱ ଦିଅନ୍ତି କି? ଏହାକୁ ପ୍ରଶ୍ନ କରି ମାଟ୍ରିକ ପରୀକ୍ଷା ଫଳକୁ ନେଇକି ଅନେକ ବିବାଦ ଉଠିଥିଲା। ଅନେକ ଅଭିଭାବକ ରାଜରାସ୍ତାକୁ ଆସିଥିଲେ ଏବଂ ସରକାରଙ୍କର ବିଭିନ୍ନ ଦୋଷ ଦୁର୍ବଳତାକୁ ନେଇକି ପ୍ରଶ୍ନ କରିଥିଲେ। କିନ୍ତୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାଥମିକ ସ୍ତରରୁ କିଭଳି ଭାବେ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ପାଇବ, ତାରି ଉପରେ ଗୁରୁତ୍ୱ ଦେଇଛନ୍ତି। ବିଶେଷ କରିକି ପ୍ରାଥମିକ ସ୍ତରରେ ଯେଉଁ ଶିକ୍ଷକମାନେ ଅଛନ୍ତି, ସେମାନଙ୍କର ପଦୋନ୍ନତି ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି, ଯାହାଫଳରେ ପାଖାପାଖି 63,303 ଜଣ ଶିକ୍ଷକ ସେମାନଙ୍କର ପଦୋନ୍ନତି ପାଇପାରିବେ। ଏହାଦ୍ୱାରା କ'ଣ ହେବ ନା, ଯେଉଁ ଶିକ୍ଷକମାନେ ଅନେକ ମାସ ଧରିକି, ଅନେକ ବର୍ଷ ଧରିକି ପଦୋନ୍ନତି ପାଇନଥିଲେ, ସେମାନେ ପଦୋନ୍ନତି ପାଇବା ପରେ ପ୍ରାଥମିକ ସ୍ତରରେ ଶିକ୍ଷକମାନଙ୍କର ଅନେକ ପଦବୀ ମାନେ ଫାଙ୍କା ରହିବ, ଆହୁରି ଆବଶ୍ୟକତା ପଡ଼ିବେ ଶିକ୍ଷକ ଏବଂ ପ୍ରଧାନ ଶିକ୍ଷକ ପଦବୀରେ ମଧ୍ୟ ଅନେକ ଆବଶ୍ୟକତା ପଡ଼ିବ ଶିକ୍ଷକମାନଙ୍କର। ଏହାଦ୍ୱାରା ଶିକ୍ଷକମାନେ ଅଧିକରୁ ଅଧିକ ନିଯୁକ୍ତି ପାଇପାରିବେ ଏବଂ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ମଧ୍ୟ ଆଉ ଅଧିକ ଶିକ୍ଷକ ନିଯୁକ୍ତି ପାଇବା ପରେ ସେମାନଙ୍କର ଶିକ୍ଷା ଗ୍ରହଣରେ ମଧ୍ୟ ଅଧିକ ଗୁରୁତ୍ୱ ବଢ଼ିବ। ଏବଂ ବିଶେଷ କରିକି କିଛି ମାସ ତଳେ ଯେଉଁଭଳି ଭାବେ ଓଡ଼ିଶାର ଗଣଶିକ୍ଷା ବିଭାଗର ମନ୍ତ୍ରୀ ସମୀର ରଞ୍ଜନ ଦାସ ଦିଲ୍ଲୀ ଯାଇଥିଲେ, ଦିଲ୍ଲୀର ଶିକ୍ଷା ବ୍ୟବସ୍ଥାକୁ ସେ ଅନୁଧ୍ୟାନ କରିକି ଫେରିଥିଲେ ଏବଂ ଦିଲ୍ଲୀରେ ଯେତେବେଳେ ବିଭିନ୍ନ ସ୍କୁଲ ବୁଲିଥିଲେ, ଦିଲ୍ଲୀରେ ଶିକ୍ଷା ପଦ୍ଧତି କିଭଳି ଭାବେ ରହିଛି ଏବଂ ଆମ୍ ଆଦମୀ ପାର୍ଟିର ସରକାର ଦିଲ୍ଲୀରେ ଶିକ୍ଷା ବ୍ୟବସ୍ଥାରେ କିଭଳି ଭାବେ ସଂସ୍କାର ଆଣିଛନ୍ତି ଏବଂ ଦିଲ୍ଲୀରେ ପ୍ରାଇଭେଟ ସ୍କୁଲ ଏବଂ ଗଭର୍ଣ୍ଣମେଣ୍ଟ ସ୍କୁଲ ଭିତରେ ଫରକ କ'ଣ ରହିଛି, କିଭଳି ଭାବେ ପ୍ରାଇଭେଟ ସ୍କୁଲ ଅପେକ୍ଷା ସରକାରୀ ସ୍କୁଲରେ ଭଲ ପିଲାମାନଙ୍କୁ ପାଠ ପଢ଼ାଯାଉଛି ଏବଂ ସେମାନଙ୍କର ଆସନ୍ତା ଦିନରେ ଭବିଷ୍ୟତରେ ସେମାନେ ଯେଉଁଭଳି ଭାବେ ସେମାନଙ୍କ ପାଠ ପଢ଼ିବା ସାଥିରେ କର୍ମ ନିଯୁକ୍ତି ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦେଇପାରିବେ ବା ପାଠ ପଢ଼ିବା ପରେ ଆଉ ବେକାର ରହିବେ ନାହିଁ, ଏଭଳି ପଦ୍ଧତି ମଧ୍ୟ ଦିଲ୍ଲୀ ସରକାର ଆପଣେଇଛନ୍ତି। ଜାପାନ ସରକାର ସହିତ ମଧ୍ୟ ଦିଲ୍ଲୀ ସରକାର ଚୁକ୍ତିନାମା କରିଛନ୍ତି ଯେ ଜାପାନରେ ଯେଉଁଭଳି ଭାବେ ପିଲାମାନେ ପାଠ ପଢ଼ିବା ସାଥିରେ ନିଜର କର୍ମ ନିଯୁକ୍ତିକୁ ଅଧିକ ଗୁରୁତ୍ୱ ଦେଉଛନ୍ତି, ଅର୍ଥାତ୍ ପିଲା ଯେତେ ବଡ଼ ହେଇ ଚାଲିବ, ତା ମୁଣ୍ଡ ଉପରେ ଆଉ ଏ ଚିନ୍ତା ରହିବନି ଯେ ମୁଁ କ'ଣ କରିବି, କେମିତି ବଞ୍ଚିବି, ବାପାଙ୍କଠୁ ପଇସା ଆଣିବି ନା ବ୍ୟାଙ୍କକୁ ପଇସା ମାଗିବି, କେମିତି ନିଜର ଭବିଷ୍ୟତ ଗଢ଼ି ତୋଳିବି, ତାକୁ ନେଇ ଆଉ କୌଣସି ଛାତ୍ରଛାତ୍ରୀଙ୍କ ମନରେ ପ୍ରଶ୍ନ ଉଠିବ ନାହିଁ। ଏ ପ୍ରୟାସଟି କରିଛନ୍ତି ଦିଲ୍ଲୀ ସରକାର। ଦିଲ୍ଲୀ ସରକାରୀ ବିଦ୍ୟାଳୟରେ ଯେଉଁ ସବୁ ସୁବିଧା ସୁଯୋଗ ଦିଆଯାଉଛି ଏବଂ ଯେଉଁଭଳି ଭାବେ ଶିକ୍ଷାର ସଂସ୍କାର ଅଣାଯାଇଛି, ଯାହାକୁ ନେଇକି ବିଶ୍ୱ ଦରବାରରେ ଚର୍ଚ୍ଚା କରାହେଉଛି, ସେଇ ସମସ୍ତ ପଦ୍ଧତିକୁ, ସେ ଶିକ୍ଷାଦାନର ମାନକୁ ଓଡ଼ିଶାର ଗଣଶିକ୍ଷା ବିଭାଗର ମନ୍ତ୍ରୀ ସମୀର ରଞ୍ଜନ ଦାସ ଦେଖିକି ଆସିଥିଲେ ଏବଂ ରିପୋର୍ଟ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ଦିଲ୍ଲୀରେ କିଭଳି ଭାବେ ଶିକ୍ଷାକୁ ଗୁରୁତ୍ୱ ଦିଆହେଉଛି। ଏବଂ ବର୍ତ୍ତମାନ ବି କରୋନା ସମୟରେ ଯେଉଁଭଳି ଭାବେ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇବା ପାଇଁ ଯେଉଁ ସମସ୍ୟା ଆସୁଛି, କିଭଳି ଭାବେ ପିଲାମାନଙ୍କୁ ପାଠ ପଢ଼ାଯିବ, ଅନଲାଇନରେ କିଭଳି ଭାବେ କ୍ଲାସ୍ କରାଯିବ, କେଉଁ ଉପାନ୍ତ ଅଞ୍ଚଳରେ ଇଣ୍ଟରନେଟ୍ର ବ୍ୟବସ୍ଥା ଅଛି ନାହିଁ, କିନ୍ତୁ ଆଜି ଯେଉଁ ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ, ଏହାଦ୍ୱାରା ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ଥିବା ସ୍କୁଲ ଗୁଡ଼ିକର ଶିକ୍ଷକ ପଦବୀ ପୂରଣ ହେବ। ଏହାଫଳରେ ଅନଲାଇନରେ ଯେଉଁ ପିଲାମାନେ ପାଠ ପଢ଼ିପାରିବେ ପଢ଼ିବେ ଏବଂ ଯେଉଁମାନଙ୍କ ପାଖରେ ଇଣ୍ଟରନେଟ୍ର ସୁବିଧା ନାହିଁ, ମୋବାଇଲର ସୁବିଧା ନାହିଁ, ଯେଉଁ ପାହାଡ଼ ପର୍ବତ ଇଲାକାରେ ଯେଉଁ ପିଲାମାନେ ପାଠ ପଢ଼ିବାକୁ ଆଗ୍ରହୀ ପ୍ରକାଶ କରୁଛନ୍ତି, ସେମାନଙ୍କ ପାଇଁ ଇଏ ଅଧିକ ସୁବିଧା ସୁଯୋଗ ଦେବ। ସେଇ ଦୃଷ୍ଟିକୋଣରୁ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ 63,303 ଜଣ ଶିକ୍ଷକଙ୍କର ପଦୋନ୍ନତି ଉପରେ ନିଷ୍ପତ୍ତି ନେଇଛନ୍ତି, ଏହାଦ୍ୱାରା ଆଶା କରାଯାଉଛି ଆସନ୍ତା ଦିନରେ ଶିକ୍ଷାର ଯେଉଁ ଗୁଣାତ୍ମକ ମାନକୁ ନେଇକି ଚର୍ଚ୍ଚା ହୁଏ ଏବଂ ଅନେକ ସମୟରେ ଏକଥାକୁ କୁହାଯାଏ ଯେ ପ୍ରାଇଭେଟ ସ୍କୁଲରେ ଭଲ ପାଠ ପଢ଼ାଯାଏ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ାଯାଏନି। କିନ୍ତୁ ଏହି ପ୍ରଶ୍ନରୁ ରାଜ୍ୟ ସରକାର ଚେଷ୍ଟା କରିଛନ୍ତି ଯେ ଏଣିକି ଆଉ ପ୍ରାଇଭେଟ ସ୍କୁଲ ଏବଂ ସରକାରୀ ସ୍କୁଲ ଭିତରେ ଏମିତି ଭେଦଭାବ ବା ଫରକକୁ ନେଇକି ଆଉ କିଏ ଆସନ୍ତା ଦିନରେ ଆଲୋଚନା କରିବେ ନାହିଁ। ଅର୍ଥାତ୍ ସରକାରୀ ସ୍କୁଲକୁ ଏତେ ସୁଦୃଢ଼ କରୁଛନ୍ତି, ଯାହାଫଳରେ କି ପ୍ରାଇଭେଟ ସ୍କୁଲକୁ ଯାଉଥିବା ପିଲା ବି ଆଗ୍ରହ ପ୍ରକାଶ କରିବେ, ସରକାରୀ ଭିତ୍ତିଭୂମିରେ ପାଠ ପଢ଼ିବେ, କମ୍ ଖର୍ଚ୍ଚରେ ପାଠ ପଢ଼ିବେ ଏବଂ ସରକାରଙ୍କର ଏଇଟା ଦାୟିତ୍ୱ ବୋଲି ସରକାର ପ୍ରମାଣିତ କରିବାକୁ ଯାଉଛନ୍ତି। ଯେଉଁଭଳି ଭାବେ ଦିଲ୍ଲୀରେ ହେଇଛି, ଆଶା କରାଯାଉଛି ଓଡ଼ିଶାର ଯେଉଁ ସବୁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କ ଭବିଷ୍ୟତ ଉଜ୍ଜଳ କରିବାକୁ ହେଲେ ଆଜି ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏହା ଆସନ୍ତା ଦିନରେ ନିଶ୍ଚିତ ଭାବେ ଶିକ୍ଷା କ୍ଷେତ୍ରରେ ସଂସ୍କାର ଆଣିବ, ଏହି ଆଶା ଆମର ରହୁଛି। ତେବେ ଦେଖାଯାଉ ଗଣଶିକ୍ଷା ବିଭାଗ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶା, ସ୍ୱପ୍ନ, ଭରସାକୁ ନେଇକି କିଭଳି ଭାବେ ଶିକ୍ଷା ବିଭାଗରେ ସଂସ୍କାର ଆଣୁଛନ୍ତି, ଏହାରି ଉପରେ ସମସ୍ତଙ୍କ ନଜର ରହିବ। ନମସ୍କାର।